ଯାଇକି ଦହିବରା ଆଳୁଦମର ଭାଇଙ୍କ ଷ୍ଟଲ୍। ପ୍ରଶାନ୍ତ ଭାଇ, ଭାଇ କେତେ ବର୍ଷ ହେଲାଣି ଦୋକାନ ଖୋଲିଲେଣି? 9 ବର୍ଷ ହେଲାଣି। So welcome guys, my new and vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଆପଣ କେମିତି ଅଛନ୍ତି? ଆଶା ଭଲ ଥିବେ, ଆପଣ ସେମିତି ଭଲରେ ଥାନ୍ତୁ। ତ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଗାଇଜ୍, ଏବେ ଚାଲିଛି ଆମର କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ଆପଣମାନେ ବହୁତ ସାରା ଖାଉଥିବେ ବିନା ପିଆଜ ରସୁଣ। ତ ଆଜି ବିନା ପିଆଜ ରସୁଣ ହୋଟେଲ ମୋଟେଲ ହେଇପାରିବନି। ଆଜି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଆଇଟମ୍, ମାନେ ପୁରା ଆପଣମାନଙ୍କ ଫେଭରେଟ୍ ଆଇଟମ୍ ହେଇପାରେ। ତ ସେ ହେଲା ଆମର ଦହିବଡ଼ା, ଆଉ ବିନା ପିଆଜ ରସୁଣ ଆପଣଙ୍କୁ ମିଳୁଛି। ଆଉ ଆପଣମାନେ ଚାହିଁଲେ ପିଆଜ, ଯେଉଁମାନେ ପିଆଜ ରସୁଣ ଖାଉଛନ୍ତି ଏବେ, ତ ସିଏ କାଟିକି ପିଆଜ ରସୁଣ ଭାଇ ଦେଉଛନ୍ତି। ଆଉ ଯଦି ଚାହୁଁଛନ୍ତି କି ପିଆଜ ଖାଇବେନି, ବିନା ପିଆଜ ରସୁଣ କାର୍ତ୍ତିକ ମାସ ମାନେ କରିଛନ୍ତି, ତ ଭାଇ ଆରାମସେ ଆପଣମାନଙ୍କୁ ଦେଇପାରିବେ। ତ ତାଙ୍କର ଘୁଗୁନି ଆଉ ଆଳୁଦମ ଯାଇକି ତାଙ୍କର ବିନା ପିଆଜ ରସୁଣ ରହୁଛି। ତ ଚାଲ ଯିବା, ଆଉ ଆର ଲୋକେସନ୍ କହୁଛି, ଆଉ ମୋ ପଛରେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ ଲୋକେସନ୍ଟା ଗୋଟେ। ତ ଏର ଲୋକେସନ୍ ରହୁଛି, ଆପଣମାନେ ତ ଦେଖିକି ଗେସ୍ କରିଦେଇଥିବେ। ତ ଚାଲ, ଆଉ ମୁଁ ଏଇଟା ଭାଇଙ୍କ କତିରୁ କେବେ ବି ଟ୍ରାଏ କରିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଅଛି। ତ ଚାଲ, କ'ଣ କେମିତି ଟେଷ୍ଟ ଅଛି ଆପଣମାନଙ୍କୁ ଜଣେଇବା ଆଉ ଆପଣମାନଙ୍କୁ ବି ସେୟାର କରିବା। ତ ଗାଇସ୍ ଦେଖ, ମୁଁ ଏଇଟା କେଉଁ ପ୍ରମୋସନ୍ ଭିଡ଼ିଓ ନୁହେଁ, ମୁଁ କେବଳ ଯାଏ ଏଥିପାଇଁ କି ଏମିତି ଲୋକେସନ୍କୁ ଯିବା ପାଇଁ ଚେଷ୍ଟା କରେ କି ଯାକ ମାନେ କ'ଣ ଭାଇ ଭଲ ଜିନିଷ ୟୁଜ୍ କରୁଛନ୍ତି, କମ୍ ପ୍ରାଇସ୍ରେ ଭଲ ଜିନିଷ ୟୁଜ୍ କରୁଛନ୍ତି। ମୁଁ ସେଇ ଜାଗା ଲୋକେସନ୍ ଆପଣମାନଙ୍କୁ ନେବା ପାଇଁ ଚେଷ୍ଟା କରିଛି ସବୁବେଳେ, ଆଉ ଆଜି ବି ଆପଣମାନଙ୍କୁ ସେଇ ଜାଗା ନେଇକି ଯାଉଛି। କରିଥିବେ ଯାଇକି ଗୋଟେ କୁନି ପିଲା ଦେଖାଲା ଭାଇ, ତ କୁନି ପିଲା ଦେଖାଲା, ଯାହା ଭଲ ଲାଗିଲା ତ ଆସିଲି। ତ ଭାଇଙ୍କୁ ବୁଝିବା। ଆଉ ଭାଇ, ଟିକେ ଆପଣଙ୍କ ନାଁଟା ଖାଲି ଟିକେ କହିଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ।
ପ୍ରଶାନ୍ତ ଭାଇ। ଭାଇ, କେତେ ବର୍ଷ ହେଲାଣି ଦୋକାନ ଖୋଲିଲେଣି?
ଏଠି 9 ବର୍ଷ ହେଲାଣି।
9 ବର୍ଷ ହେଲାଣି। ଟାଇମିଂ ଟିକେ କୁହନ୍ତୁ ଆସିବା।
ଟାଇମିଂ 11ଟାରୁ।
11ଟାରୁ?
11ଟାରୁ 3ଟା 4ଟା।
3ଟା 4ଟା ହେଇଯାଉଛି ନା? ଆଉ କେତେ କ'ଣ କ୍ୱାଣ୍ଟିଟିର ବରା ଆଣୁଛନ୍ତି ଆପଣ?
ବରା ଆଣୁଛି 100 ପ୍ଲେଟ୍।
100 ପ୍ଲେଟ୍ ବରା।
ପିଆଜ।
ତ ଏବେ ଟିକେ ଭାଇ ଧଣିଆ ଆଉ ପିଆଜ କାଟୁଛନ୍ତି। ତ ବାକି ମୁଁ ବହୁତ ଥର ଏପାରେ ଯାଇଛି, କ୍ରସ୍ କରିଛି, ଭାଇଙ୍କୁ ଦେଖିଛି, ବହୁତ ସାରା ଭିଡ଼ ଲାଗେ। ତ ମୁଁ ବି ଆଜି ଟ୍ରାଏ କରୁଛି ଆପଣମାନଙ୍କ ପାଇଁ ଫାର୍ଷ୍ଟ ଟାଇମ୍, ଆଉ ଆପଣମାନଙ୍କୁ ଜଣେଇବି। ତ ଭାଇଙ୍କ ଦେଖିବା କ'ଣ କ'ଣ ଭାଇ ରଖୁଛନ୍ତି। ଭାଇ ଟିକେ ଏଇଟା ବୁନ୍ଦିଟା ଆପଣ ନିଜେ ତିଆରି କରୁଛନ୍ତି ନା ଘରେ ତିଆରି ନା? ହଉ।
ଇଏ ଘୁଗୁନି ଅଛି।
ଘୁଗୁନି। ବାକି ଆମେ ଟିକେ ଲେଟ୍ରେ ଆସିଲେ, ଗୋଟେ ହେଇଗଲାଣି, ତ ଟିକେ ସରିବା ଉପରେ ହେଇଗଲାଣି ଭାଇଙ୍କର।
ଇଏ ଆଳୁଦମ ଅଛି।
ଆଳୁ ଇଏ ରହିଲା ଆଳୁ ଦମ, ଦେଖିପାରୁଥିବେ। ଭାଇ, ପିଆଜ ରସୁଣ, ବିନା ପିଆଜ ରସୁଣ କି ଆଳୁ ଦମ ବିନା ପିଆଜ ରସୁଣ?
କାର୍ତ୍ତିକ ମାସ ତ।
ଓ, କାର୍ତ୍ତିକ ମାସ ବିନା ପିଆଜ ରସୁଣ। ଆଉ ଯିଏ ଚାହୁଁଛନ୍ତି ପିଆଜ ଆପଣ ଦେବେ?
କାଟିକି ଦଉଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ ବରାଟା ଟିକେ ଦେଖେଇ ଦିଅନ୍ତୁ। ତ ଦେଖିପାରୁଥିବେ ବରା, ଆମର ଟିକେ ଲେଟ୍ ହେଇଗଲା, ଆମ ଗୋଟେ ପାଖାପାଖି ହେଲାଣି ଟାଇମ୍, ତ ସେଥିପାଇଁ। ଆଉ ଏଇଭଳିଆ ଦେଖି ଭାଇଙ୍କ ସାମଗ୍ରୀ ଏଇଠି ଦେଖିପାରୁଥିବେ ଆପଣମାନେ। ଆଉ କାର୍ତ୍ତିକ ମାସ ପାଇଁ ଯଦି ବେଷ୍ଟ ଲୋକେସନ୍ ଯଦି କହିବେ, ଭାଇଙ୍କ ପାଖକୁ ଆସିବେ। ତ ବିନା ପିଆଜ ରସୁଣ ଭାଇ ସବୁ ରଖୁଛନ୍ତି। ଜିରା ଗୁଣ୍ଡ ଆସିଲା ନା? ଲୁଣ ଆସିଗଲା ଏବେ। ଗୋଟେ ଲଙ୍କା ଦେବେ।
ଦେବିନି?
ନା, ଏ ଲଙ୍କା ବଟଣ ନା? ଲଙ୍କା, ଧଣିଆ, ଆମ୍ବ ଅଦା ବାଟଣ। ଲେମ୍ବୁ ଆସିଲା ନା ଆଜ୍ଞା? ତ ଲେମ୍ବୁ ଆସିଗଲା। ତ ଏଇଟା ରହିଲା ଘୁଗୁନି। ଏଇଟା ରହିଲା ଆଳୁଦମ ନା? ଏଇଟା କ'ଣ ଦହି ପଡ଼ିଲା ନା? ଏଇଟା ସେମିତି ମାନେ ନର୍ମାଲଟା ନା କିଛି ଆମର ମିଶିକି?
ନାଇଁ, ଖାଲି ନର୍ମାଲ।
ନର୍ମାଲ।
ବସା ଦହି ଏଇଟା।
ବସା ଦହି ନା? ପିଆଜ ଆସିଗଲା, ସେଉ ଆସିଗଲା ଏବେ।
ଆଉ ଟିକେ ଜିରା ଗୁଣ୍ଡ ଆସିଗଲା ଏବେ। ସେଗୁଡ଼ା ଘରେ ବନାନ୍ତି ନା?
ଆସ।
ଆମର ଯାଇକି ସ୍ପାଇସି ପାଇଁ, ଆପଣମାନେ ସ୍ପାଇସି ଖାଇବା ପାଇଁ ଚାହିଁବେ ତ ଭାଇ ଏବେ ସ୍ପାଇସି ବନାଉଛନ୍ତି ଯାଇକି ରାଗ କରିବା ପାଇଁ। ଏଇଟା ଦହି ଆସିଲା ନା? ଦହି, ଲଙ୍କା, କଞ୍ଚା ଲଙ୍କା ଦଳା। ଓ ଆର ଟେଷ୍ଟ କିଛି ୟୁନିକ୍ ଥାଏ।
ପୁରା ପ୍ରୋଟିନ୍।
ମୁହଁ ଏକା ବି ଧୋଇଲେ?
ହଁ।
ତ ଫାଇନାଲି ଯାଇକି ଆମର ରେଡ଼ି ହେଇଗଲା ଯାଇକି ଦହିବରା, ଦେଖିପାରୁଥିବେ। ଫାଇନାଲ ଯାଇକି ଆମର ଆସିଗଲା ଯାଇକି ସ୍ପେଶିଆଲ ଦହିବରା। ତ ଏଇଟା ଦେଖିପାରୁଥିବେ ଦହିବରାର କ୍ୱାଣ୍ଟିଟି କ'ଣ କେମିତି। ଆର ପ୍ରାଇସ୍ ଅଛି 30 ଟଙ୍କା। ଆଉ ବାକି ମୁଁ ଟିକେ କଞ୍ଚା ଲଙ୍କା ଉପରେ ପକେଇଛି, କାରଣ ମୁଁ ଟିକେ ସ୍ପାଇସି ଖାଇବା ପାଇଁ ଚାହେଁ। ତ ଆପଣ ସ୍ପାଇସି ଖାଇବା ପାଇଁ ଆପଣ କଞ୍ଚା ଲଙ୍କା ଦେଇକି ଭାଇ ଦହିଟା ଟିକେ ମାରିକି ଦେବେ। ତ ବରା ମାତ୍ର ଚାରିଟା ବରା ଆସିଛି। ତ ଆଳୁଦମରେ ବହୁତ ସାରା କ୍ୱାଣ୍ଟିଟି ଦହିବରା ରହିଛି। ତ ବାକି ଏବେ ଟ୍ରାଏ କରିବା। ଫାଷ୍ଟ ଆଳୁଦମ। ଆଳୁଦମଟା ବଢ଼ିଆ ହେଇଛି। ଏବେ ଟିକେ ଆମର ବରାଟା ଟ୍ରାଏ କରିବା। ବରାଟା ଏତେ ସଫ୍ଟ ଅଛି, ପାଟିରେ ପକେଇଲା ପୁରା ମିଳେଇ ଯାଉଛି। ତ ମାନେ କହିବା କଥା ମାନେ ଭାଇଙ୍କର ବରାଟା ଜମା ଖଟା ବି ନାହିଁ, ପୁରା ନର୍ମାଲି ଟେଷ୍ଟ ପୁରା ଜବରଦସ୍ତ। ଆଉ ବରାଟା କଥା ମୁଁ କହିବି ଯଦି ମାନେ ଏ କ୍ଲାସ୍, ଏ କ୍ଲାସ୍। କାହିଁକିନା କ'ଣ ବରାଟା ପାଟିରେ ପଡ଼ିଲା ପରେ ପୁରା ମିଳିଯାଉଛି, ମାନେ ଚୁବେଇତେ ଆପଣଙ୍କୁ ପଡ଼ିବ। ଓ ଆଉ ଆର ଲୋକେସନ୍ ବେଷ୍ଟ ଯଦି ମାନେ ଦହିବରା ଖାଇବା ପାଇଁ ଚାହୁଁଛ ଲୋକେସନ୍ କଣ୍ଢେଇ ଛକ ପାଖକୁ।
ଯୋଉ କଣ୍ଢେଇ ଛକ।
ତମର ଖାଇସାରିଲା ପରେ ଯେ ମେନ୍ଟା ହେଲା ଦହି ପାଣି। ଦହିବରା ଖାଇସାରିଲା ପରେ ମେନ୍ ହେଲା ଦହିର, ମେନ୍ ହେଲା ଦହି ପାଣି।
ସବୁ ଏଇଠି ଅଛି।
ସବୁ ଏଇଠି ଅଛି। ତ ଏଇଟାର ଭାଇ ମାନେ ଲୁଣ, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ମାନେ ବଟା ଆଉ ଜିରା ଗୁଣ୍ଡ ଏକା ସବୁ ମିକ୍ସ କରିକି ରଖିଛନ୍ତି। ଭାଇ, ରାଗ ବି ରହିବ ନା? ରାଗ ବି ଅଛି ଏଟାରେ। ବାକି ଏଇଟା ପିଇବା। ତ ଗାଇଜ୍, ଆଉ ମୁଁ ଏବେ ଖାଇକି ଆସିଲି ହେଲା, ମାନେ ଟେଷ୍ଟ ଯଦି କହିବି, ମାନେ ବରା ଏତେ ସଫ୍ଟ ହେଇଛି, ମାନେ ମନ ପୁରା ଇଏ। ଦେଖ, ଟେଷ୍ଟ ଗୋଟେ ଏମିତି ଜଣାପଡ଼େ, ଟେଷ୍ଟ ଏମିତି ଗୋଟେ ଜଣାପଡ଼େ ଏମିତି ଜାଗାରେ କି ବରା ଯଦି ଭଲ ଥିବ, ବରା ଯଦି ଟେଷ୍ଟ ଥିବ, ତାହେଲେ ସବୁ କିଛି ଟେଷ୍ଟ ଲାଗିବ। ତ ବରାଟା ଏତେ ସୁନ୍ଦର ଟେଷ୍ଟ ଥିଲା, ଆଉ ପାଟିରେ ପକେଇଲା ପୁରା ମିଳେଇଗଲା। ଆଉ ଟେଷ୍ଟ ପୁରା ଭଲ, ପୁରା ବହୁତ ମାନେ 10ରୁ 9 ଦେବି, 9.5 ଦେବି। ଟେଷ୍ଟ ଏତେ ସୁନ୍ଦର ଲାଗିଥିଲା। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ସେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିଦେବେ। ଚାଲ, ଦେଖା ହବ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ।
Can anybody out there hear me?